19 ତାରିଖ ଦିନ ରିଲିଜ ହେଉଛି ମଟରସାଇକେଲ। ଆପଣ ମଟରସାଇକେଲ ଆସନ୍ତୁ ଆଉ ମଟର ଖାଆନ୍ତୁ ଆଉ ମଟରସାଇକେଲ ଦେଖନ୍ତୁ ଆଉ ପୁଣି ମଟରସାଇକେଲ ଘରକୁ ପଳେଇ ଯାଆନ୍ତୁ।
ପ୍ରମୋସନ ପାଇଁ ସକାଳୁ ଏହା କୌଣସି ଇଲେକ୍ସନ ରାଲି ନୁହେଁ କି କୌଣସି ନେତାଙ୍କ ପ୍ରଚାର ନୁହେଁ। ଏହା ଓଡ଼ିଆ_ସିନେମାକୁ ଆଉ ଦୁଇ ପାଦ ଆଗକୁ ନେବାର ଏହା ଏକ ପ୍ରୟାସ। ତ ସେଥିପାଇଁ ସକାଳୁ ମଟରସାଇକେଲ_ରାଲ୍ଲି ବାହାରିଥିଲା। ନିହାତି ଭାବରେ ଗୋଟେ ବଡ଼ କଥା। ଆମେ ଭାବିଛୁ ଯେ ଲୋକମାନଙ୍କୁ ବୁଲି ବୁଲି କିଛି ପ୍ରଚାର କରିବୁ, କାହିଁକିନା ସିନେମାର ପରିସ୍ଥିତି ବର୍ତ୍ତମାନ ଉଠିବା ପରିସ୍ଥିତି, ଗୋଟେ ଗୋଟେ ପାଦ ଆଗକୁ ଉଠି ଉଠିକା ସିନେମା ଯାଉଛି। ତ ଆମେ ତା ଦେହରେ ଆଉ ଦୁଇ ପାଦ ମିଶିବାକୁ ଚେଷ୍ଟା କରୁଛୁ।
ଆପଣଙ୍କ ମଟରସାଇକେଲ, ଆପଣଙ୍କ ଅଭିନୟ କ'ଣ ରହିଛି ଆମ ଦର୍ଶକ ଜାଣିବାକୁ ଚାହୁଁଛନ୍ତି।
ମଟରସାଇକେଲ ଫିଲ୍ମରେ ମୋ କ୍ୟାରେକ୍ଟର ହେଉଛି ମଣ୍ଟୁ, ଦୁବାଇ ଫେରନ୍ତା ପିଲା। ଗାଁରୁ ଦେଖିଥିବ ଗୋଟେ ଗୋଟେ ପିଲା ଯାଇକି ଦୁବାଇରେ ରହିଯିବେ, 2-4 ମାସ ପରେ ଦୁବାଇରୁ ଫେରିବେ, ଆଉ 20ଟା ଖଣ୍ଡ କଟକରୁ ମାନେ ସୁନା ଚେନ୍ ପକେଇକି, ଯେଉଁଟା ରଙ୍ଗ ଛଡ଼ା ସୁନା ଚେନ୍ 1 ଗ୍ରାମ ଗୋଲ୍ଡ ପକେଇକି ଗାଁରେ ଯେଉଁ ଦେଖେଇ ହୁଅନ୍ତି, ସେ ହେଉଛି ମୋର କ୍ୟାରେକ୍ଟର। ମୁଁ ଗୋଟେ ମାରୁତି ଭ୍ୟାନ୍ଟେ କିଣିଛି ଗାଁରେ, ସେଥିରେ ସ୍କୁଲ ପିଲାଙ୍କୁ ନେବା ଆଣିବା କରୁଛି। ତା ସହିତ ମୋତେ ଗୋଟେ ବଡ଼ କାମରେ ନିଆଯାଇଛି ଏ ସିନେମାରେ। ସେଇଟା କହିବିନି କ'ଣ ପାଇଁ ନିଆଯାଇଛି, ସିନେମା ଦେଖିଲେ ଲୋକମାନେ ଜାଣିବେ। ତ ଏତିକି ଜାଣିଥାନ୍ତୁ, ଅତି ଟାଉଟରିଆ, ଚୋଠା ଆଉ ମାନେ ବମ୍ଫଡ଼ା ଫୁଡ଼ି ମରା କ୍ୟାରେକ୍ଟରଟେ ମୋତେ ମିଳିଛି।
ଭାଇ, ଦୁବାଇରୁ ଫେରିଲେ କଣ ଟାଉଟର ହେଇଯାଏ?
ନାଇଁ, ମୁଁ ନିଜେ ହେଇଯାଇଛି, ନିଜକୁ ନିଜେ ହେଇ। କିଛି ଲୋକ ଦେଖିବ ସୁରାଟରୁ ଫେରିଲା ପରେ କହିବେ, ये कहाँ हम आ गए, गाँव के लोग अच्छा नहीं लगते, पखाल खिया तुम क्या समझोगे, बिरयानी खाओ। ତ ସେଇଭଳିଆ କ୍ୟାରେକ୍ଟରଟେ ମୋତେ ମିଳିଛି।
ଭାଇ, ଗୋଟେ ସାମ୍ପୋ ମାଗୁଛନ୍ତି ବଢିଆ କିରି।
ମୁଁ ଯାଇ କହୁଛି, ଆଉ କୁନା ଭାଇ ବସିଛନ୍ତି, ମୁଁ ଯାଇକି ମାନେ ଇଂଲିଶର ମା ଭଉଣୀ ଏକ କରିଦେଇଛି ସେଥିରେ। ମୁଁ ମଉସା ଏକ ନାଇସ୍ ସାମ୍ପୁ ଦେନା। ସେ କହୁଛି, ନାଇସ୍ ସାମ୍ପୁ ବାପା ନାହିଁ। ନାଇସ୍ ମାନେ मतलब अच्छा, गुड, वेरी गुड। तुम पखाल किया क्यों समझोगे क्या है इंग्लिश का मतलब, दुबई जाओ, हबीबी कम टू दुबई, जानोगे इंग्लिश क्या होता है।
हबीबी कम टू दुबाई, କ'ଣ ଆଉ ଟିକେ କହିବେ ଟିକେ?
हबीबी कम टू दुबई, हबीबी कम टू दुबई।
ଆଜି ମଟରସାଇକେଲ ଆପଣ ବ୍ରେକ୍ ହେଇକି ଆସିଛନ୍ତି ନା ଚକା ହେଇକି ଆସିଛନ୍ତି ନା କ୍ଲଚ୍ ହେଇକି ଆସିଛନ୍ତି?
ନିହାତି ଭାବରେ ମୁଁ ଛୋଟିଆ କ୍ୟାରେକ୍ଟରଟେ କରିଛି, କିନ୍ତୁ ମଟରସାଇକେଲ ଗୋଟେ ପାର୍ଟ ହେଇପାରିଛି। ଅଶ୍ୱିନ ଭାଇ ମୋତେ ଏହାର ଗୋଟେ ପାର୍ଟ କରିଛନ୍ତି, ସେଥିପାଇଁ ଧନ୍ୟବାଦ। ଗୋଟେ ବଡ଼ କଥା, PPL ନ୍ୟୁଜ୍ର ମଞ୍ଚରେ ମୁଁ ଗୋଟେ ଅଭିନୟ କରୁଥାଏ। PPL news ଏଇଠି ଅଛନ୍ତି ବୋଧେ? ହଁ, ଅଛନ୍ତି PPL news. ମୁଁ ଗୋଟେ ମଞ୍ଚରେ ତାଙ୍କର ଷ୍ଟାଣ୍ଡଅପ୍ କମେଡ଼ି କରୁଥିଲି। ମୋତେ ଅଶ୍ୱିନ ଭାଇ ସେଇଠି ଦେଖିକି କହିଲେ ଯେ ଟୁକୁନା, ତମକୁ ମୁଁ ନେକ୍ସଟ ସିନେମାରେ ନେବି। କାହିଁକି ନେବି, କ'ଣ ପାଇଁ ନେବି, କେଉଁଥିପାଇଁ ନେଉଛି ପଚାରିବନି, ଗୋଟେ ଭଲ କ୍ୟାରେକ୍ଟର ଅଛି। ମୁଁ କହିଲି ଓକେ, ଏକାଥରେ ଓକେ କହିଲି। ସିନେମା ଫାଇନାଲ୍ ହେଲା, ଭଲ କ୍ୟାରେକ୍ଟରଟେ ମୋତେ ଦେଲେ। ମୁଁ ବି ମୋ କ୍ୟାରେକ୍ଟରକୁ ନେଇ ଶାନ୍ତି। ମୋତେ ଆକ୍ଚୁଆଲି ଟିକେ ଟାଉଟରିଆ, ବମ୍ଫଡ଼ା ଏଇଭଳିଆ କ୍ୟାରେକ୍ଟର କରିବାକୁ, ଚୁଗୁଲିଆ କ୍ୟାରେକ୍ଟର କରିବାକୁ ମୋତେ ଭାରି ଭଲ ଲାଗେ। ତ ମୋ ମନ ମୁତାବକ କ୍ୟାରେକ୍ଟର ମିଳିଯାଇଛି। ଆଉ ଯାହା ହଉ, ଗୋଟେ ଖୁସିର କଥା ଯେ ଭଲ ଚରିତ୍ରଟେ ମିଳିଛି।
ନା ରିଲରେ ଚୁଗୁଲିଆରେ, ରିଲରେ ଖାଲି ଚୁଗୁଲିଆ?
ମୁଁ ରିଏଲରେ ମୁଁ ବହୁତ ଶାନ୍ତଶିଷ୍ଟ, ଚୁପଚାପ। ମୋତେ ଟିକେ ଚୁପଚାପ ରହିବାକୁ ବେଶୀ ଭଲ ଲାଗେ। ମୁଁ ଟିକେ ଲେଖା ଲେଖି କରେ, କବିତା ଫବିତା, ଗପ ଫପ, ଏଇ ଧାରାର ପିଲାଟେ ମୁଁ। କିନ୍ତୁ ଯେଉଁଠି ଯେତେବେଳେ ଯେମିତି ଦରକାର, ଯେଉଁ ଲୁହାକୁ ଯେତିକି ପାଣି ଦରକାର, ମୁଁ ସେଇ ହିସାବରେ ସେତିକି ଦିଏ, ଛୁଙ୍କ ସେତିକି ଦିଏ।
ଗୋଟେ କବିତା ହେଇଯିବ।
କବିତା ଯେ ମୁଁ ଗୋଟେ ଏବେ ଯେଉଁ ଲେଖିଥିଲି, ପକେଇଥିଲି, ଆପଣମାନେ ଶୁଣିଥିବେ କି ନାହିଁ ମୁଁ ଜାଣିନି। ତମେ ଗଲା ପରେ ମୁଁ ସେତେ ବେଶୀ ଖୁସି ନାହିଁ, ସେତେ ବେଶୀ ହସୁନି କି ସେତେ ବେଶୀ କାନ୍ଦି ନାହିଁ। ତମେ ଗଲା ପରେ ମୁଁ ସେତେ ବେଶୀ ଖୁସି ନାହିଁ। ଶ୍ରାବଣରେ ବୁଲି ବୁଲି ସେତେ ଓଦା ହଉନି, ଫଗୁଣରେ ବୁଲି ବୁଲି ସେଇ ରଙ୍ଗ ପାଉନି। ସେଇ ପ୍ରେମ କାହା ଆଖି ସେତେ ବେଶୀ ଢାଳୁନି, ସେଇ ଘୃଣା କାହା ଆଖି ସେତେ ବେଶୀ ଦଉନି। ତମେ ଗଲା ପରେ ମୁଁ ସେତେ ବେଶୀ ଖୁସି ନାହିଁ। ମୋ ପଛରେ ଗେଡ଼ାନା ଅଛନ୍ତି, ଦେଖିପାରୁଥିବେ, କେତେ ସମୟ ହେଲା ଚୁପଚାପ ବସିଲେଣି।
ନାଇଁ, ମୁଁ ଜଣକୁ ଆଗକୁ ଛାଡ଼ିଛି ତ ସେଥିପାଇଁ ମୁଁ ପଛରେ ଅଛି। ସେ କହିସାରିଲା ପରେ ମୁଁ କହିବି ବୋଲି ବସିଛି। ଆଉ କ'ଣ? ନା ନାଇଁ ନାଇଁ ନାଇଁ, ଏଥରକ ନିହାତି ଗୋଟେ ଅଲଗା ପ୍ରକାର ଛୁଙ୍କ ଦିଆହେଇଛି। ଆଉ ମଟର ସାଇକେଲକୁ ନେଇକି ଆମେ ବହୁତ ଉତ୍ସାହିତ। ସେଥିପାଇଁ ଏଇ ଗୋଟେ ଅଭିନୟ ପ୍ରୟାସ ଗୋଟେ ଚାଲିଛି। ଏଇ ବାଇକ୍ ରାଲି ମାଧ୍ୟମରେ ଆମେ ସମସ୍ତଙ୍କୁ ମାନେ ସୂଚେଇ ଦେବାକୁ ଚାହୁଁଛେ, ଏଇଟା ହେଲା ମଟରସାଇକେଲ। ଆମର ସିନେମା ହେଉଛି 19 ତାରିଖ ରିଲିଜ୍ ହେଉଛି। ଆପଣଙ୍କୁ ଅନୁରୋଧ ଯେ ମଟରସାଇକେଲ ଯାଆନ୍ତୁ, ମଟର ଖାଆନ୍ତୁ, ମଟରସାଇକେଲ ଦେଖିକିରି ପୁଣି ମଟରସାଇକେଲ ପୁଣି ଘରୁ ପଳେଇ ଆସନ୍ତୁ। ଆପଣଙ୍କର ମଟର ପଇସା ଆଉ ତେଲ ପଇସା ନିହାତି ଅସୁଲ ହେଇଯିବ। ବହୁତ ନିଛୁକ କାହାଣୀ, ଓଡ଼ିଆ କାହାଣୀଟା, ଫ୍ୟାମିଲିଆରୀ କାହାଣୀଟା ହେଇଛି। ଆଉ ଅଶ୍ୱିନ ଭାଇ ତାକୁ ବହୁତ ସଜେଇଛନ୍ତି। ଯେମିତି ମଟରସାଇକେଲ ଆପଣ ଦେଖୁଛନ୍ତି, ଦୁଇଟା ଚକା ଅଛି, ଗୋଟେ କ୍ଲଚ୍ ଅଛି, ଗୋଟିଏ ବ୍ରେକ୍ ଅଛି, ଗୋଟେ ହେଡ଼ଲାଇଟ୍ ଅଛି, ଚାରିଟା ଇଣ୍ଡିକେଟର ଅଛି। ସେମିତି ଏ ମଟରସାଇକେଲ ମଧ୍ୟ ପାଇବେ, ଦେଖିବା ପାଇଁ ପାଇବେ। ମାନେ କ୍ଲଚ୍ କଥା ହେଲା ଯେ ମାପ ହିସାବରେ, ମାପ ଯେମିତି କ୍ଲଚ୍ଟାକୁ ମାପ ହିସାବରେ ଛାଡ଼ିଲେ ଯେମିତି ଗାଡ଼ିଟା ଗଡ଼େ, ସେମିତି ପୁରା ମାପ ହିସାବରେ ଛଡ଼ା ହେଇଛି। ସମସ୍ତଙ୍କ ଟାଇମିଂ ହଉ, ଅଶ୍ୱିନ ଭାଇ ସେମିତି ଗଡ଼ିଛନ୍ତି। ବ୍ରେକ୍ ଯେଉଁଠି ଯାହା ବ୍ରେକ୍ ଦେବା କଥା ସେଠି ଦିଆହେଇଛି। ଆର୍ଟିଷ୍ଟ ମାନେ ଚକ, ଆର୍ଟିଷ୍ଟ ମାନେ ତାକୁ ଆଗେଇ ନେଇଛନ୍ତି କାହାଣୀଟିକୁ। ଆଉ ଆମେ ହେଲୁ ସବୁ ଇଣ୍ଡିକେଟର, ଚାରିଟା ଯେଉଁ ଇଣ୍ଡିକେଟର ଧପ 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 ଯେଉଁ ହଅନ୍ତି, ଆମେ ସବୁ ଇଣ୍ଡିକେଟର। ହିରୋ ହେଲେ ହେଲା ମେନ୍ ହେଡ଼ଲାଇଟ୍, ହିରୋଇନ୍ ହେଲା ଆମର ବ୍ୟାକ୍ ଲାଇଟ୍। ତେଣୁକରି ମଟରସାଇକେଲ ଯାହା ଅଛି, ଆପଣମାନେ ଏଇ ମଟରସାଇକେଲ ମଧ୍ୟ ସେୟା ଦେଖିବା ପାଇଁ ପାଇବେ। ଆଉ ସପରିବାର ଆସନ୍ତୁ, ଦେଖନ୍ତୁ, ଆଉ ଟିକେ ଆଶୀର୍ବାଦ କରନ୍ତୁ ନା କ'ଣ?
ଟିକେ ଗେଡ଼ାନା ଷ୍ଟାଇଲରେ କୁହ, ଗେଡ଼ାନା ଷ୍ଟାଇଲରେ କୁହ।
ଆଉ ମାଲିକ, 19 ତାରିଖ ରିଲିଜ ହେଉଛି ମଟରସାଇକେଲ। ଆପଣ ମଟରସାଇକେଲ ଆସନ୍ତୁ ଆଉ ମଟର ଖାଆନ୍ତୁ ଆଉ ମଟରସାଇକେଲ ଦେଖନ୍ତୁ ଆଉ ପୁଣି ମଟରସାଇକେଲ ଘରକୁ ପଳେଇ ଯାଆନ୍ତୁ। ଆପଣଙ୍କର ମଟର ପଇସା ଆଉ ତେଲ ପଇସା ନିହାତି ଅସୁଲ ହେଇଯିବ, ସବୁ ହେଇଯିବ, ଅସୁଲ ହେଇଯିବ। ପାର୍କିଂ ନା ପାର୍କିଂ ପଇସା ନାହିଁ,
ଏବେ ପାର୍କିଂ ପଇସା ନାହିଁ ବା, ଗାଡ଼ି ଉଠେଇ ଦେଇଛନ୍ତି।
ପାର୍କିଂ ପଇସା ନାହିଁ। ମିଛ କଥା କାହିଁ କହିବେ?
ଟୁକୁନା ଗେଡ଼ାନାଙ୍କର କମ୍ବିନେସନ କେମିତି ରହିଛି ସିନେମାରେ?
ନଚନେ ସିନେମାରେ ଅଛି। ଆଉ ବୋଲେରୋ
ସିନେମାରେ ଆମ କମ୍ବିନେସନ୍ ହେଉଛି ଯେ ମୁଁ ହେଲି ପୁଅ ଘର ପଟରୁ, ଭକ୍ତି ଭାଇ ହେଲେ ଝିଅ ଘର ପଟରୁ। ତ ଯେହେତୁ ଏହା ଏକ ବିବାହ ଉପରେ ସିନେମାଟା, ମ୍ୟାରେଜ୍, ତ ଦୁଇ ଜଣ ଦୁଇ ପଟରେ ଅଛୁ। ଆଉ ମୋତେ ସିଏ ଯେତେବେଳେ ଦେଖୁଛନ୍ତି କୋତେ ମାଲୁତି
ନାଇଁ, ସ୍କୁଲ ବସ୍, ଇଏ ଗୋଟେ ସ୍କୁଲ ଭ୍ୟାନ୍ ଆଣିକିରି ଆଉଛନ୍ତି, ଝିଅ ଦେଖିବା ପାଇଁ ଆଇଛନ୍ତି, ଗୋଟେ ସ୍କୁଲ ଭ୍ୟାନ୍ ଆଣିକିରି ଆଇଛନ୍ତି।
ବାହାଘର
ମୁଁ ତ ଆଲେ ସ୍କୁଲ ଭ୍ୟାନ୍ ଆଣିକି ଆଇ ତ ତମ ପାଖରେ ବୋଲେରୋ ନାହିଁ, ମାନେ ବୋଲେରୋ, ମାନେ ବୋଲେରୋ।
ବୋଲ ଗଲ କାଲି। ତ ଇଏ
ଆଉ ଲାଷ୍ଟ ଡାଇଲଗ କ'ଣ ଥିଲା ଏଇଟା? ତୁ ହବୁ ବଲ, ସିଏ ହବ କନିଆ, ଜଲିବ ହୋମ ନିଆଁ, ହେଲେ ନଥିବ ଯୌତୁକ ଦିଆ ନିଆଁ। ଆପଣ ବୁଝିପାରୁଥିବେ ସିନେମାଟା କ'ଣ ହେଇଥିବ। ଆଉ
କଣ ଭାଇ, ବାହାଘର ଯୋଡୁଛନ୍ତି ନା ଭାଙ୍ଗୁଛନ୍ତି କଣ?
ନା, ଯୋଡ଼ା ଯୋଡ଼ି କାମ ମୁଁ କରୁଛି। ଏମାନେ ସବୁ ମଦ ଫଦ ମୋତେ ଦେଉଛନ୍ତି ପିଇବା ପାଇଁ, ମଦ ପିଇକିରି ଆଙ୍କ ସବୁ ସେଟିଂ କରାଉଛି, କିନ୍ତୁ ନିଜର ସେଟିଂଟା କରିପାରିଲିନି।
ତମେ ସବୁ କହିଦଉନା, ଏଇଠି ସିନେମା ଦେଖିବାକୁ ଲୋକ କାହିଁକି
ନା, ଆପଣ ନାଇଁ, ଏତିକି କହିଲି, ଆପଣ ସିନେମା ଦେଖି ସାରିଲା ପରେ କହିବେ କେମିତି କ'ଣ ଲାଗିଛି।
ନାଇଁ, ଟୁକୁନା ଗେଡ଼ାନାଙ୍କଠୁ ଦର୍ଶକ ସବୁବେଳେ ଛୁଙ୍କ ଆଶା କରନ୍ତି, କେତେ ଛୁଙ୍କ ମିଳିବ?
ଭଲ ଛୁଙ୍କ ମିଳିବ ଏଇ ସିନେମାରେ।
ଛୁଙ୍କ ନିହାତି ଆପଣ ଛିଙ୍କିବେ, ଏମିତି ଛୁଙ୍କ ଦିଆହେଇଛି ଯେ ଆପଣ ନିହାତି ଛିଙ୍କିବେ।
କେବଳ ଆମେ ନୁହେଁ, କେବଳ ଆମେ ନୁହେଁ, ସମସ୍ତେ ଏଥିରେ ଛୁଙ୍କ ଦେବାକୁ ଚେଷ୍ଟା କରୁଛନ୍ତି।
ସମସ୍ତେ
ଇଭେନ୍ କୁନା ଭାଇନା ବି ଏଥିରେ ବହୁତ ଛୁଙ୍କ ଦେବାକୁ ଚେଷ୍ଟା କରିଛନ୍ତି।
ବହୁତ ସିଏ ପକେଇ ଦିଅନ୍ତି ପଞ୍ଚୁଫୁଟଣ, ତାଙ୍କ ଯୋଉ ପଞ୍ଚୁଫୁଟଣ ଛୁଙ୍କରେ ଆମେ ତ ନାଇଁ, ସେ ଲଙ୍କା ପକେଇ ଦିଅନ୍ତି, ଲଙ୍କା ପକେଇଲେ ଛିଙ୍କନ୍ତି ନା ବେଶୀ, ସେ ଲଙ୍କା ବହୁତ ଦେଇ ଦେଇଛନ୍ତି।
ତ
ଆମେ ଜଷ୍ଟ ପଞ୍ଚୁଫୁଟଣ ହେଇକି ପଡ଼ିଛୁ,
ଦର୍ଶକଙ୍କୁ ଗୋଟିଏ କଥା ଯେ ଆପଣମାନେ ସବୁବେଳେ ଆମକୁ କହିଛନ୍ତି ଯେ ନୂଆ ସିନେମା କରନ୍ତୁ, କପି ସିନେମା କରନ୍ତୁ ନାହିଁ, ଆମେ ଦେଖିବାକୁ ଯିବୁ। ଆମେ ସେଇଆ କରୁଛୁ, ଆପଣଙ୍କୁ ଅପେକ୍ଷା କରୁଛୁ, ଆପଣମାନେ ଦେଖିବାକୁ ଆସନ୍ତୁ। ଯଦି ସିନେମା ଭଲ ହେଇଛି ତାହେଲେ ଭଲ କୁହନ୍ତୁ, ଯଦି ଖରାପ ବି ହେଇଛି ତାହେଲେ, ଯଦି ଆପଣଙ୍କୁ ଖରାପ ଲାଗୁଛି ତାହେଲେ ଖରାପ କୁହନ୍ତୁ। ଅନେଷ୍ଟ ରିଭ୍ୟୁ ଦେବେ, କୌଣସି ପ୍ରକାର ପ୍ରଲୋଭନ ବଶବର୍ତ୍ତୀ ହେଇ କିଛି ରିଭ୍ୟୁ ଦେବେନି, ଅନେଷ୍ଟ ରିଭ୍ୟୁ ଦେବେ।
କିନ୍ତୁ ସିନେମାଟା ଦେଖିବା ପାଇଁ ଯାଆନ୍ତୁ।
ଆପଣଙ୍କ ରିଭ୍ୟୁ ଆମମାନଙ୍କ ପାଇଁ ଆଶୀର୍ବାଦ। ଦେଖିବାକୁ ଯାଆନ୍ତୁ, ନିହାତି ଭାବରେ ସିନେମାଟି ଆପଣଙ୍କୁ ଭଲ ଲାଗିବ। ଜୟ ଜଗନ୍ନାଥ।